ଦାବି। ସରକାର, ତୁମେ ଆମର ଦାବି ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି। ବିଧବା ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି। ବିଧବା ଭତ୍ତା 3000 ଟଙ୍କା ଯୋଗାଇ ଦିଆଯାଉ, ଆମର ଦାବି।
ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘର ଓଡ଼ିଶା ରାଜ୍ୟ ସଂଗଠନର ମୁଖ୍ୟ ଉପଦେଷ୍ଟା। ଆଉ ଆଜି ଆମର ଯେଉଁ ଚନ୍ଦାହାଣ୍ଡିରେ ଯେଉଁ ପେନ୍ସନଧାରୀ ମହାସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଗଲା, ଆଉ ଏଇ ଦାବିପତ୍ର ଦେବା କାର୍ଯ୍ୟକ୍ରମରେ ଆଜି ଚନ୍ଦାହାଣ୍ଡି ବ୍ଲକର ହଜାର ହଜାର ସଂଖ୍ୟାରେ ପ୍ରାୟ 5000 ଉର୍ଦ୍ଧ୍ୱ ଆଜି ଯେଉଁମାନେ ପେନ୍ସନଧାରୀ ମାନେ ବାପା ମା ଭାଇ ଭଉଣୀ ସବୁ ଆସିଥିଲେ। ଆଉ ଏଠି ଆମର ଯେଉଁ ଦାବି ଦିଆଗଲା, 6 ଦଫା ଦାବି ଗୋଟେ ଆମର ଜିଲ୍ଲାପାଳଙ୍କୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ପଠାଗଲା। ଆମର ଯେଉଁ ମୁଖ୍ୟ ଦାବି ଯେଉଁଟା ରହିଲା ଯେ ପେନ୍ସନଧାରୀମାନଙ୍କୁ ଯେ 3000 ଟଙ୍କା ପେନ୍ସନ ସମସ୍ତଙ୍କୁ ଦିଆଯାଉ, ଆଉ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେଇ ଅନୁଯାୟୀ ଦାବି କରାଯାଇଛି। ତା ସହିତ ଆମର ପେନ୍ସନଧାରୀମାନଙ୍କର ଯେଉଁ ମାସିକ 20 କେଜି ଚାଉଳ ଦିଆଯାଉ ଏବଂ ଆମର ପେନ୍ସନଧାରୀ ଯେଉଁମାନେ ଅଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କର କରେଣ୍ଟ ବିଲ୍ ଫ୍ରି କରାଯାଉ। ତା ସହିତ ପେନ୍ସନଧାରୀମାନଙ୍କୁ ଏବେ ଯାକ ମଧ୍ୟ ବହୁତ ଏମିତି ପେନ୍ସନଧାରୀ ଅଛନ୍ତି ଯେଉଁମାନଙ୍କୁ ଆଜି ଯାକ ବାସଗୃହ ମିଳିପାରିନାହିଁ, ତ ସେମାନଙ୍କୁ ଯଥାଶୀଘ୍ର ବାସଗୃହ ମଧ୍ୟ ଦିଆଯାଉ। ଆଉ ପେନ୍ସନଧାରୀ ମାନେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ଅଫିସକୁ ଯାଉଛନ୍ତି, ବ୍ଲକ ଅଫିସ, ତହସିଲ ଅଫିସ, ପଞ୍ଚାୟତ ଅଫିସ, ଥାନା ହଉ, ଯେକୌଣସି ଅଫିସକୁ ଯାଉଛନ୍ତି, ସେମାନଙ୍କୁ ଠିକ ଭାବରେ ବ୍ୟବହାର ମିଳୁନାହିଁ, ଠିକ ଭାବରେ ସେମାନଙ୍କର କାମ ହେଇପାରୁନାହିଁ ଆଉ ଘଣ୍ଟା ଘଣ୍ଟା ଜଗବାକୁ ପଡୁଛି। ତେଣୁ ପେନ୍ସନଧାରୀ ଯେଉଁମାନେ ଅଛନ୍ତି, ଗରିବ, ନିଃସହାୟ, ବୁଢ଼ାବୁଢ଼ୀ ବା ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପରିଚୟ ପତ୍ର ଗୋଟେ ଦିଆଯାଉ, ଗୋଟେ ପେନ୍ସନଧାରୀ ପରିଚୟ ପତ୍ର କାର୍ଡ ଗୋଟେ ଦିଆଯାଉ, ଯେମିତିକି ଯେକୌଣସି ଅଫିସକୁ ଯିବେ ସେମାନଙ୍କର ପରିଚୟ ପତ୍ର ଦେଖିବା କ୍ଷଣି ସେମାନଙ୍କର କାମ କେମିତି ଯଥାଶୀଘ୍ର ହେଇପାରିବ। ଏଇ ଯେଉଁ 6 ଦଫା ଦାବି ଆମେ ଦେଇଛୁ, ଆଉ ଏଇ ଦାବିକୁ ନେଇକି ଆମେ ଏ ଯେଉଁ ଜିଲ୍ଲା ମଧ୍ୟରେ ନାହିଁ, ପୁରା ଓଡ଼ିଶାରେ ଆମେ ଆନ୍ଦୋଳନକୁ ଆରମ୍ଭ କରିଛୁ। ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘ ଦ୍ୱାରା ଏ ଦାବି ପୂରଣ ନ ହେବା ଯାକ ଓଡ଼ିଶାରେ ବା ନବରଙ୍ଗପୁର ଜିଲ୍ଲାରେ ଆମେ ସବୁ ଜାଗାରେ, ସବୁ ବ୍ଲକରେ ଆମେ ଆନ୍ଦୋଳନ କରୁ ବୋଲିକି ନିଷ୍ପତ୍ତି ନେଇଛୁ। ଆମର ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘ ରାଲି ଯୋଉଟା ଚନ୍ଦାହାଣ୍ଡି ହାଟପଦା ଠାରୁ ବାହାରି କରି ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଆସିଲା, ଗୋଟେ ମୁଖ୍ୟ ବିଷୟ ଗୋଟେ ରହିଗଲା ଯେ ଆମେ ଯୋଉ ଦେଖୁଛୁ ଯେଉଁମାନେ ପେନସନ ପାଉଛନ୍ତି, ହଜାର ହଜାର ସଂଖ୍ୟାରେ ପେନସନ ପାଉଛନ୍ତି, ପୁରା ନବରଙ୍ଗପୁର ଜିଲ୍ଲାରେ 1.5 ଲକ୍ଷ ଆଉ ପୁରା ଓଡ଼ିଶାରେ 50 ଲକ୍ଷ ଅଛନ୍ତି ପେନସନଧାରୀ ମାନେ। ଏମାନଙ୍କୁ ଏବେ ସରକାର ମାନେ କୋଉ ପ୍ରକାର ନିଷ୍ପତ୍ତି ନେଇକି ଯୋଉ ଆକାଉଣ୍ଟରେ ପଇସା ଛାଡୁଛନ୍ତି, ଯାହାଦ୍ୱାରା କି ଆଜିକୁ 3 ମାସ, 4 ମାସ, 6 ମାସ ହେଲା କେତେ ଲୋକ ପେନସନ ଉଠେଇ ପାରୁନାହାନ୍ତି। କିଛି ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି ଯେଉଁମାନେ କି ତାଙ୍କର ଫିଙ୍ଗର ମ୍ୟାଚ୍ ହେଇପାରୁନାହିଁ, ବାୟୋମେଟ୍ରିକ ଇଏରେ ମ୍ୟାଚ୍ ହେଇପାରୁନାହିଁ, କାହାର ଆକାଉଣ୍ଟ ଲିଙ୍କ ନାହିଁ, କୋଉଠି କରେଣ୍ଟ ନାହିଁ, କୋଉଠିର ଲିଙ୍କ ଡାଟା ନାହିଁ ବୋଲିକି, ନେଟୱାର୍କ ନାହିଁ ବୋଲି ମଧ୍ୟ ଆକାଉଣ୍ଟରେ ପଇସା ଗଲେ ମଧ୍ୟ ଉଠେଇ ପାରୁନାହାନ୍ତି। ଯୋଉଟାକି 14-15 ତାରିଖ ପେନସନ ପାଇବା କଥା, ସେଇଟା ମାସେ ପୁରୀ 2 ମାସ 3 ମାସ ହେଲାଣି ପେନସନ ପାଇପାରୁନାହାନ୍ତି, ଏମିତିକି 6 ମାସ ହେଲାଣି ମଧ୍ୟ ପେନସନ ପାଉନାହାନ୍ତି। ଆଉ କେତେ ଏମିତି ବାର୍ଦ୍ଧକ୍ୟ ମାନେ ଅଛନ୍ତି ଯେଉଁମାନେ ଠିକରେ ପଞ୍ଚାୟତକୁ ଘରୁ ବାହାରିକି ଯାଇ ଚାଲି ଯାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ମାନେ ଆକାଉଣ୍ଟରେ ପଇସା ଛାଡ଼ିବା କାରଣରୁ ସେମାନେ ମଧ୍ୟ ପେନସନ ଟଙ୍କା ଉଠେଇ ପାରୁନାହାନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଏଇଟା ଲେଖିକି ଜଣେଇଛୁ, ଆର୍ ଏବେ ମଧ୍ୟ ଆଜି ମଧ୍ୟ ଜଣେଇଛୁ ଯେ ଯେତେ ଶୀଘ୍ର ହେଉଛି ସମସ୍ତଙ୍କୁ ହାତକୁ ହାତ ପେନସନ ଟଙ୍କା ଦିଆଯାଉ, ଯେମିତି ସମସ୍ତେ ଠିକ ଭାବରେ ପେନସନ ଟଙ୍କା ହାତରେ ଧରିକି ଘରକୁ ଯାଇପାରିବେ। ଆଉ ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁମାନେ ବହୁତ ଦୁର୍ବଳ ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ କେମିତି ହାତକୁ ହାତ ଘରକୁ ଘର ନେଇକି ପେନସନ ଟଙ୍କା ଦିଆଯାଇପାରିବ, ତା ପାଇଁ ବୋଲି ମଧ୍ୟ ଆଜି ଆମେ ଲିଖିତ ଭାବରେ ଆମର ଅଭିଯୋଗ ମାଧ୍ୟମରେ ବା ଆମର ଦାବିପତ୍ର ମାଧ୍ୟମରେ ଆମେ ଏଠି ଜିଲ୍ଲାପାଳଙ୍କୁ ଆଉ ଆମର ବିଡ଼ିଓଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆମେ ଦାବିପତ୍ର ପଠେଇଛୁ। ତ ଏଇଟା ଯଥାଶୀଘ୍ର ସରକାର ଆମର ଦାବି ପୂରଣ କରେ ବୋଲିକରି ଗୋଟେ ଆଶା ଅଛି। ନଚେତ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରା କରାଯିବ ଏବଂ ରାଜ୍ୟ ସ୍ତରରେ ଆମେ ଭୁବନେଶ୍ୱର ଯାଇକି ବିଧାନସଭା ଘେରାଉ କରିବୁ ବୋଲିକି ମଧ୍ୟ ନିଷ୍ପତ୍ତି ନେଇଛୁ।
ମୋ ନାଁ ଦୟାନିଧି ସୁନା, ଓଡ଼ିଶା ନିରାପତ୍ତା ପେନ୍ସନଧାରୀ ମହାସଂଘର ଜିଲ୍ଲା ସଂଗଠକ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଏବଂ ଓଡ଼ିଶାର ଆମର ଯେଉଁ ସରକାର ରହିଛନ୍ତି ତାଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମେ ଅନେକ କ୍ଷେତ୍ରରେ ଅନେକ ମାଧ୍ୟମ ଦେଇ ରାଜରାସ୍ତାରେ ଓହ୍ଲାଉଛୁ, ଆମମାନଙ୍କର ଡିମାଣ୍ଡ ଗୁଡ଼ାକ ଉପସ୍ଥାପନା କରୁଛୁ। କିନ୍ତୁ ଅତି ଦୁର୍ଭାଗ୍ୟଜନକ ବିଷୟ, ବୁଢ଼ାବୁଢ଼ୀମାନଙ୍କର ଯେଉଁ ପେନ୍ସନଧାରୀ ଲୋକମାନେ ଅଛନ୍ତି, ସେମାନଙ୍କର ପାଇଁ ଏବେ ଆମେ ଯେଉଁ ରାଲି କରିଛୁ, ଆଉ ସେଇଟା ଅତି ଦୁର୍ଭାଗ୍ୟ ବିଷୟ। ଆମର ଯେଉଁ 6 ଦଫା ଦାବି ଅଛି, ନିଶ୍ଚିତ ଭାବରେ ମୋର ଆଶା ଅଛି ଆମ ରାଜ୍ୟ ସରକାର ତଥା ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଏହାର ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେବେ। ଆଉ ସେ ଅନେକ ସଭା ମାଧ୍ୟମରେ ସେ ଡିକ୍ଲେୟାର ମଧ୍ୟ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଆଶା ଅଛି ଆଉ ଏ 6 ଦଫା ଦାବି ଯେଉଁ ରଖିଛୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ନେଇ ତାକୁ ସଫଳ ରୂପ ଦେବା ପାଇଁ ଚେଷ୍ଟା କରିବେ, ଏହା ଆମମାନଙ୍କର ଆଶା ଅଛି।
ସାର୍।